Hello student, welcome to Mahesh Sir classes. ଆଜି ଆମେ ତ୍ରିକୋଣମିତିର ବେସିକ୍ କନସେପ୍ଟ ବିଷୟରେ ଜାଣିବା ଏବଂ ତ୍ରିକୋଣମିତି ସମ୍ବନ୍ଧୀୟ କେତେକ ଫର୍ମୁଲା। ତାହେଲେ ଆରମ୍ଭ କରିବା। ତ୍ରିକୋଣମିତି କହିଲେ କ'ଣ? ତ୍ରିକୋଣମିତି ହେଉଛି ତିନୋଟି କୋଣର ପରିମାପ। ତ୍ରି ମାନେ ତିନି, କୋଣ, ମିତି ମାନେ ମାପ। ତିନୋଟି କୋଣର ପରିମାପକୁ ତ୍ରିକୋଣମିତି କୁହାଯାଏ। ଆଉ ତ୍ରିକୋଣମିତିର ଆବିଷ୍କାରକ ହେଉଛନ୍ତି ଗ୍ରୀକ୍ ଜ୍ୟୋତିର୍ବିଦ ହିପାକସ୍। ଓକେ, ସାଧାରଣତଃ ଆମେ ସମକୋଣୀ ତ୍ରିଭୁଜକୁ ନେଇ ତ୍ରିକୋଣମିତିର ସମାଧାନ କରିଥାଉ। ସମକୋଣୀ ତ୍ରିଭୁଜ ଯାହାକି ଏକ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ହେଲେ ତାହା ଏକ ସମକୋଣୀ ତ୍ରିଭୁଜ। ABC ତ୍ରିଭୁଜରେ measure of angle B is equal to 90 degree ହେଲେ ଆମେ ତ୍ରିଭୁଜ ABCକୁ ଏକ ସମକୋଣୀ ତ୍ରିଭୁଜ ବୋଲି କହିବା। ଏବଂ ଏହି ସମକୋଣର ସମ୍ମୁଖୀନ ବାହୁ AC, ଏହା ହେଉଛି ତ୍ରିଭୁଜର କର୍ଣ୍ଣ ବା ହାଇପୋଟେନିୟସ୍, BC ଭୂମି ବା ବେସ୍ ଏବଂ AB ହେଉଛି ଲମ୍ବ ପରପେଣ୍ଡିକୁଲାର। ଓକେ, ତ କର୍ଣ୍ଣକୁ ଆମେ ନେଇପାରିବା H, ଭୂମି ବେସ୍କୁ ଆମେ B ନେବା ଏବଂ ଲମ୍ବ ପରପେଣ୍ଡିକୁଲାରକୁ P। ତ AB is equal to P, BC is equal to B ଏବଂ AC is equal to H। ତ୍ରିକୋଣମିତିର ଛଅଟି ତ୍ରିକୋଣମିତିକ ଅନୁପାତ ରହିଛି, ଆଉ ସେଇ ଛଅଟି ତ୍ରିକୋଣମିତିକ ଅନୁପାତ ଯାହାକି ହେଉଛି sine, cosine, tangent, cotangent, secant and cosecant। ଏହାକୁ ଆମେ ସର୍ଟରେ ଲେଖିପାରିବା SINE ସାଇନ୍କୁ SIN sign ଲେଖିପାରିବା, କୋସାଇନ୍କୁ ଆମେ ଲେଖିବା କସ୍, ଟେଞ୍ଜେଣ୍ଟକୁ ଟେନ୍, କୋଟେଞ୍ଜେଣ୍ଟକୁ ଆମେ ଲେଖିବା କଟ୍, ସେକେଣ୍ଡକୁ ସେକ୍ ଏବଂ କୋସେକେଣ୍ଡକୁ ଆମେ ଲେଖିବା କୋସେକ୍। ଏହା ହେଉଛି ଛଅଟି ତ୍ରିକୋଣମିତିକ ଅନୁପାତ। ତ ଏହା କିପରି କାର୍ଯ୍ୟ କରେ ଆମେ ଦେଖିବା। ଏହା ସାଇନ୍, ମନେକର ତ୍ରିଭୁଜ ABCରେ ସି କୋଣର ପରିମାଣ ଥିଟା ଡିଗ୍ରୀ। ଆମେ ଗୋଟେ କୋଣର ପରିମାଣ ଥିଟା, ଆଲଫା, ବିଟା କିଛି ବି ନେଇପାରିବା। ତ ମୁଇଁ ମନେ କରିଦେଲି ଏଠାରେ ସି କୋଣର ପରିମାଣ ଥିଟା ଡିଗ୍ରୀ, ତାହେଲେ sine theta is equal to କ'ଣ ହେବ? ଆମେ ଯଦି ସାଇନ୍ ଲେଖିବା, ଯେଉଁ କୋଣ ନେଇଛେ ସେ କୋଣର ସମ୍ମୁଖୀନ ବାହୁ ଡିଭାଇଡ଼ ବାଇ କର୍ଣ୍ଣ, ମାନେ ଏଠାରେ AB by AC ହେବ, P by H। Okay, ଯଦି ଏଠାରେ ଲେଖିବା କସ୍ ଥିଟା, କସ୍ ଯଦି ବ୍ୟବହାର ହେଇଛି ସେଇ କୋଣର ସଂଲଗ୍ନ ଭୂମି ବା ସଂଲଗ୍ନ ବାହୁ BC Bai Karna, BC by AC, B by H। Tan theta ଲେଖିବା, ତାହେଲେ ଟେନ୍ ପାଇଁ ସେଇ କୋଣର ସମ୍ମୁଖୀନ ବାହୁ ଡିଭାଇଡ଼ ବାଇ ସଂଲଗ୍ନ ବାହୁ, AB by BC, P by B। Cot theta ପାଇଁ ସେଇ କୋଣର ସଂଲଗ୍ନ ବାହୁ ଏବଂ ସମ୍ମୁଖୀନ ବାହୁ BC by AB, B by P। Sec theta ପାଇଁ କର୍ଣ୍ଣ ଡିଭାଇଡ଼ ବାଇ ଭୂମି, AC by BC, H by B। ଏବଂ କୋସେକ୍ ଥିଟା ପାଇଁ କର୍ଣ୍ଣ ଡିଭାଇଡ଼ ବାଇ ଲମ୍ବ, AC by AB, H by P। Sin theta is equal to P by H, cos theta is equal to B by H, tan theta is equal to P by B, cot theta is equal to B by P, sec theta is equal to H by B, cosec theta is equal to H by P। Okay? ବର୍ତ୍ତମାନ ଆମେ ଏହି ତ୍ରିକୋଣମିତିକ ଅନୁପାତମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବା। ପ୍ରଥମ ହେଉଛି ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ sin theta into cosec theta is equal to 1. Okay, cos theta into sec theta is equal to 1, tan theta into cot theta is equal to 1. ଏହାକୁ ଆମେ ପ୍ରମାଣ ମଧ୍ୟ କରିପାରିବା LHS RHS। Sin theta ଯାହାର ଭ୍ୟାଲୁ ହେଉଛି p by h, cosec theta h by p, p and p cancel, h h cancel ହେଲା, 1 by 1 is equal to 1. Sin theta into cosec theta is equal to 1. ଠିକ୍ ସେହିପରି cos theta into sec theta is equal to 1, cos theta is equal to b by h, sec theta is equal to h by b is equal to 1 ହେଲା। Tan theta into cot theta is equal to 1, tan theta is equal to p by b into cot theta is equal to b by p cancel ହେଲା, is equal to 1. ତାହେଲେ LHS is equal to RHS ହେଲା। ଏହାକୁ ନେଇ ଆମେ ଆଉ ଦୁଇଟି ସୂତ୍ର ପାଇବା। Sin theta is equal to ଯଦି cosec theta କୁ ଡାହାଣକୁ ନେଇଯିବା 1 by cosec theta and cosec theta is equal to 1 by sin theta. ଠିକ୍ ସେହିପରି ସେକେଣ୍ଡରୁ ମଧ୍ୟ ଦୁଇଟି ପାଇବା, cos theta is equal to 1 by sec theta and sec theta is equal to 1 by cos theta. ଥାର୍ଡ଼ରୁ ମଧ୍ୟ ପାଇବା tan theta is equal to 1 by cot theta and cot theta is equal to 1 by tan theta. ଏହା ହେଉଛି ବ୍ୟୁତ୍କ୍ରମ ସମ୍ପର୍କ, ସାଇନ୍ ସହିତ କସେକ୍ ବ୍ୟୁତ୍କ୍ରମ, କସେକ୍ ସହିତ ସେକ୍, ଟେନ୍ ସହିତ କଟ୍। ଓକେ, ବର୍ତ୍ତମାନ ଆମେ ଜାଣିବା ବର୍ଗ ସମ୍ପର୍କ ବିଷୟରେ। ସମକୋଣୀ ତ୍ରିଭୁଜରେ ତୁମେ ଜାଣିଛ ଯେ କର୍ଣ୍ଣର ବର୍ଗ ବା ଏଜ୍ର ସ୍କୋୟାର is equal to ଲମ୍ବର ବର୍ଗ ଯୋଗ ଭୂମିର ବର୍ଗ। H square is equal to P square plus B square. ଏହା ତୁମେ ପଢ଼ିଛ ପୂର୍ବରୁ ଅଷ୍ଟମରେ। କିନ୍ତୁ ଏଠାରେ ଯେଉଁ ବର୍ଗ ସମ୍ପର୍କ ରହିଛି ତ୍ରିକୋଣମିତିକ ଅନୁପାତ ମଧ୍ୟରେ ତାହା ଆମେ ଜାଣିବା। Sin square theta plus cos square theta is equal to 1. Okay, sec square theta minus tan square theta is equal to 1. Third ହେଉଛି cosec square theta minus cot square theta is equal to 1. ତିନୋଟି ବର୍ଗ ସମ୍ପର୍କ, ଏଥିରୁ ଆମେ ଆଉ ଦୁଇଟି ମଧ୍ୟ ନିର୍ଣ୍ଣୟ କରିପାରିବା। Sin square theta is equal to cos square theta ଯଦି ଡାହାଣକୁ ଯିବ ତାହେଲେ 1 minus cos square theta ଲେଖିବା and sin theta is equal to ବର୍ଗ ପାର୍ଶ୍ୱ ପରିବର୍ତ୍ତନ ହେଲେ ବର୍ଗମୂଳ square root of 1 minus cos square theta. Okay, ଠିକ୍ ସେହିପରି ଆମେ ଯଦି cos square theta କୁ ବାମରେ ରଖିବା ତାହେଲେ cos square theta is equal to ହେବ 1 minus sin square theta and cos theta is equal to ଆମେ ଲେଖିପାରିବା square root of 1 minus sin square theta. Okay, second ଦେଖ, sec square theta minus tan square theta is equal to 1. Sec square theta is equal to minus tan square theta ଡାହାଣକୁ ଗଲେ ପ୍ଲସ୍ ହେବ 1 plus tan square theta and sec theta is equal to ବର୍ଗ ଯଦି ପାର୍ଶ୍ୱ ପରିବର୍ତ୍ତନ ହେବ ବର୍ଗମୂଳ square root of 1 plus tan square theta. Okay, ଆମେ ଯଦି ମାଇନସ୍ tan square theta କୁ ଡାହାଣକୁ ନେବା ତାହେଲେ tan square theta is equal to 1 କୁ ଏପଟକୁ ଆଣିବା sec square theta minus 1 and tan theta is equal to ବର୍ଗ ପାର୍ଶ୍ୱ ପରିବର୍ତ୍ତନ ହେବ square root of sec square theta minus 1. Okay, ଠିକ୍ ସେହିପରି ଆମେ ଏଠାରେ ପାଇପାରିବା cosec square theta minus cot square theta ରୁ cosec square theta is equal to minus cos square theta ଡାହାଣକୁ ନେବା 1 plus cot square theta ହେବ and cosec theta is equal to root over of 1 plus cot square theta. Minus cot square theta ଯଦି ସେପଟକୁ ନେବ ତାହେଲେ cot square theta is equal to ଲେଖିପାରିବା ଆମେ cosec square theta minus 1 and cot theta is equal to ବର୍ଗକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ square root of cosec square theta minus 1. ଏ ହେଉଛି ବର୍ଗ ସମ୍ପର୍କ।
ବର୍ତ୍ତମାନ ଆମେ ଜାଣିବା ଭାଗକ୍ରିୟା ସମ୍ପର୍କ ବିଷୟରେ। ଭାଗକ୍ରିୟା ସମ୍ପର୍କ, tan theta is equal to sin theta by cos theta, okay, and cot theta is equal to cos theta by sin theta. ଏହା ହେଉଛି ଭାଗକ୍ରିୟା ସମ୍ପର୍କ। Tan theta କୁ ଆମେ sin theta by cos theta ରୂପରେ ସଜାଇ ପାରିବା ଏବଂ cot theta is equal to cos theta by sin theta, okay. ବର୍ତ୍ତମାନ ଆମେ ନବମରେ ଜାଣିଥିବା 30 degree, 60 degree and 45 ଡିଗ୍ରୀର ମାନ ତ୍ରିକୋଣମିତିକ ଅନୁପାତର ଜାଣିବା, ତାକୁ ଟିକେ ରିମାଇଣ୍ଡ କରିବା। ଗୋଟିଏ ସମବାହୁ ତ୍ରିଭୁଜ, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମନେକର ଏଠାରେ ABC ଏକ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ଏ ଏକକ, AD ଲମ୍ବ BC, okay. ତାହେଲେ ୟା ଉଚ୍ଚତା ହେଲା ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ, BD is equal to A by 2, DC is equal to A by 2 and ସମବାହୁ ତ୍ରିଭୁଜ ଉଚ୍ଚତାର ସୂତ୍ର ହେଉଛି √3 by 2 into A। ତ୍ରିଭୁଜ ADC ଏକ ସମକୋଣୀ ତ୍ରିଭୁଜ ଆଣ୍ଡ କୋଣ D ର ପରିମାଣ ADC କୋଣ 90 ଡିଗ୍ରୀ, ଯେହେତୁ ଏହା ସମବାହୁ ତ୍ରିଭୁଜ ଅଟେ, C କୋଣ 60 ଡିଗ୍ରୀ, ଗୋଟିଏ କୋଣ 90 ଡିଗ୍ରୀ, ତାହେଲେ ଅନ୍ୟ କୋଣ ଦ୍ୱୟ ଅନୁପୂରକ ହେବେ, ଗୋଟିଏ 60 ହେଲେ ଆଉ ଗୋଟିଏ 30 ହେବ। ତ ଏଠାରେ ଆମେ ପ୍ରଥମେ 30 ଡିଗ୍ରୀକୁ ନେଇ କରିବା। ଏ କୋଣ ADC, ତ୍ରିଭୁଜ ADCରେ କୋଣ A କୁ ନେବା, theta is equal to 30 degree। ପ୍ରଥମେ ଆମେ ସାଇନ୍ ଥିଟା ନେବା। ସାଇନ୍ ଯଦି ବ୍ୟବହାର କରିବା, କୋଣର ସମ୍ମୁଖୀନ ବାହୁ DC Bai Karna, DC by AC। DC ର ମାନ ହେଉଛି A by 2, AC ର ମାନ ହେଉଛି A, A and A cancel ହେଲା। ତାହେଲେ ସାଇନ୍ ଥିଟା is equal ଆମେ ପାଇଲେ 1 by 2, cos theta is equal to AD by AC, AD by AC, ସେ କୋଣ ସହିତ ସଂଲଗ୍ନ ବାହୁ ଏବଂ ବାଇ କର୍ଣ୍ଣ। ତାହେଲେ AD ର ମାନ ଦେଖ √3 A by 2 and AC ର ମାନ A, A and A cancel ହେଲା, √3 by 2, ଯାହାକି cos ଥିଟାର ମାନ, ଯାହାକି 30 ନେଇଛେ ଆମେ, cos 30 is equal to √3 by 2, tan 30 is equal to tan ଯଦି ବ୍ୟବହାର ହେଇଥିବ ତାହେଲେ ତାର ସମ୍ମୁଖୀନ ବାହୁ ଏବଂ ସଂଲଗ୍ନ ବାହୁ DC by AD, DC by AD, DC ର ମାନ ହେଉଛି A by 2 ଏବଂ AD ର ମାନ ହେଉଛି √3 A by 2। ହରଣ ବିପରୀତ ଗୁଣନ A by 2 into 2 by √3 A, 2 and 2 cancel, A A cancel, 1 by √3 ହେଲା tan 30 ଡିଗ୍ରୀର ମାନ। ସାଇନ୍ 30, cos 30 ଏବଂ tan 30 ଜାଣିଛେ, ତାର ବ୍ୟୁତ୍କ୍ରମ କରି ଆମେ ଅନ୍ୟ ତିନୋଟି ବାହାର କରିପାରିବା। କଟ୍ 30 ବ୍ୟୁତ୍କ୍ରମ ହେଉଛି tan 30ର। କଟ୍ 30 is ଆମେ ଲେଖିବା 1 by tan 30, 1 by 1 by √3, ହରଣ ବିପରୀତ ଗୁଣନ କଟ୍ 30 ହେଇଗଲା √3। ଠିକ୍ ସେହିପରି sec 30, sec 30 is equal ଆମେ ଲେଖିପାରିବା cos 30ର ବ୍ୟୁତ୍କ୍ରମ 1 by cos 30, 1 by cos 30 ଯଦି କରିବା, cos 30ର ଭ୍ୟାଲୁ ହେଉଛି √3 by 2, 1 by √3 by 2, 2 by √3 ହେବ, ଓକେ। ତାପରେ ରହିଲା cosec 30, ଯାହାକି sin 30ର ବ୍ୟୁତ୍କ୍ରମ 1 by sin 30, 1 by sin 30ର ମାନ ହେଉଛି 1 by 2, 1 by 1 by 2 is equal to 2 ଅଟେ। ଏହିପରି ଭାବରେ ଆମେ 30 ଡିଗ୍ରୀକୁ ନେଇ ମାନ ନିର୍ଣ୍ଣୟ କଲେ, ଓକେ। ବର୍ତ୍ତମାନ 60 ଡିଗ୍ରୀର ମାନ ଦେଖିବା। ADC ତ୍ରିଭୁଜରେ କୋଣ ସିର ପରିମାଣ ବର୍ତ୍ତମାନ ଥିଟା is equal 60 degree ନେଲା, ସାଇନ୍ 60 ଡିଗ୍ରୀ ଯେଉଁ କୋଣ ରହିଛି ତାର ସମ୍ମୁଖୀନ ବାହୁ ଏଠାରେ AD by AC ହେବ, AD by AC √3 A by 2 by A, A and A cancel, √3 by 2 ହେଲା ସାଇନ୍ 60ର ମାନ √3 by 2। ତାପରେ ଆମେ ନେବା cos 60, cos 60 ଯଦି ନେବା ତାହେଲେ ଏଠାରେ ଦେଖ cos ଯଦି ନେବା ସେଇ କୋଣର ସଂଲଗ୍ନ ବାହୁ ଏବଂ କର୍ଣ୍ଣର ଅନୁପାତ DC by AC। ତାହେଲେ DC ର ମାନ ହେଉଛି A by 2, okay.
And AC ହେଉଛି A, A and A cancel ହେଲା, 1 by 2. Cos 60 is equal to 1 by 2 ହେଲା। Tan 60, tan 60 is equal to ଆମେ ଲେଖିପାରିବା ତାର ସମ୍ମୁଖୀନ ବାହୁ ଡିଭାଇଡ଼ ବାଇ ସଂଲଗ୍ନ ବାହୁ, AD by DC, AD by DC। AD ର ମାନ ହେଉଛି root 3 A by 2, DC ର ମାନ ହେଉଛି A by 2, root 3 A by 2 into 2 by A। 2 and 2 cancel ହେଲା, A A cancel ହେଲା, root 3 ହେଲା। Tan 60 root 3। ଆମେ ସହଜରେ ନିର୍ଣ୍ଣୟ କରିବା ବାକି ତିନୋଟି। Cot 60 is equal to 1 by tan 60 କରିବା, ବ୍ୟୁତ୍କ୍ରମ ସମ୍ପର୍କ। 1 by tan 60 ଜାଗାରେ ଲେଖିବା root 3। ତାହେଲେ cot 60 1 by root 3। Sec 60, sec 60 ଆମେ ଲେଖିବା 1 by cos 60। 1 by cos 60 ହେଉଛି 1 by 2। ତାହେଲେ 1 by 1 by 2 is equal to 2। Cosec 60 1 by sin 60, okay, 1 by root 3 by 2। ତାହେଲେ ଏହା ହେବ 2 by root 3। ବୁଝିହେଲା?
ବର୍ତ୍ତମାନ ଆମେ ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେଇ 45 ଡିଗ୍ରୀର ମାନ ନିର୍ଣ୍ଣୟ କରିବା। ଏଠାରେ ଦେଖ, ABC ଏକ ସମକୋଣୀ ତ୍ରିଭୁଜ, କୋଣ ବି 90 degree and AB is equal to BC। ମାନେ ଏହା ହେଉଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର AB ଏ ଏକକ, BC ମଧ୍ୟ ଏ ଏକକ, ଯେହେତୁ ବାହୁ ଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ଅଟନ୍ତି।
ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ତୁମେ ଅଷ୍ଟମରେ ଜାଣିଛ, ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ, ରୁଟ୍ ଟୁ ଏ ହେଲା। ଯେହେତୁ ଏଠାରେ କୋଣ ବି 90 ଡିଗ୍ରୀ, କୋଣ ଏ ଏବଂ କୋଣ ସିର ପରିମାଣର ସମଷ୍ଟି 90 ଡିଗ୍ରୀ। ଯେହେତୁ ଏଠାରେ ଏ ବି ଏବଂ ବି ସି ଦୈର୍ଘ୍ୟ ସମାନ, ତାହେଲେ କୋଣର ପରିମାଣ ମଧ୍ୟ ସମାନ, 45 ଏବଂ 45 degree. Theta is equal to 45 degree. Sine 45, ମୁଁ ସି କୋଣ ନେଇଛି ମନେକର, AB by AC। ଏ ବିର ମାନ ହେଉଛି ଏ ଏକକ, ଏ ସି ହେଉଛି root two A, A cancel ହେଲା, 1 by root two sine 45 degree is equal to। ତାପରେ ନିର୍ଣ୍ଣୟ କରିବା cos 45, BC by AC, ଭୂମି ବାଇ କର୍ଣ୍ଣ, A by root two A, A A cancel ହେଲା, 1 by root two। ଦେଖ, sine 45 and cos 45 ର ମାନ ସେମ୍, 1 by root two। ବର୍ତ୍ତମାନ ଆମେ tan 45 ନିର୍ଣ୍ଣୟ କରିବା। ଟେନ୍ ଯଦି ଥିବ ତାହେଲେ ସମ୍ମୁଖୀନ ବାହୁ ଡିଭାଇଡ଼ ବାଇ ସଂଲଗ୍ନ ବାହୁ, ଲମ୍ବ ବାଇ ଭୂମି, AB by BC। AB is equal to A, BC is equal to A, 1 ପାଇଲା। ଟେନ୍ 45 1 ହେଲା। କଟ୍ 45 ଡିଗ୍ରୀର ମାନ 1 ବାଇ ଟେନ୍ 45 ଆମେ ଲେଖିପାରିବା, 1 by 1 is equal to 1। ଦେଖ, ଟେନ୍ 45 ଏବଂ କଟ୍ 45ର ମାନ ସମାନ 1।
Sec 45 degree 1 by cos 45 କରିବା। Cos 45ର ମାନ 1 by root 2, 1 by 1 by root 2 is equal to root 2। ବର୍ତ୍ତମାନ cosec 45 ଦେଖିବା। Cosec 45 ସମାନ 1 by sin 45, ଯେହେତୁ ବ୍ୟୁତ୍କ୍ରମ ଅଟନ୍ତି cosec ଏବଂ sin।
1 by 1 by root 2 is equal to root 2। ଦେଖ, ଏଠାରେ sec 45 ଏବଂ cosec 45ର ମାନ ସମାନ ଅଟେ। ଓକେ, ବର୍ତ୍ତମାନ ଦେଖ, ଏଠାରେ 0 ଡିଗ୍ରୀ, 90 ଡିଗ୍ରୀ ଏବଂ 180 ଡିଗ୍ରୀର ମାନ ଜାଣିବା। ସାଇନ୍ 0 ଡିଗ୍ରୀର ମାନ ହେଉଛି 0, କସ୍ 0 ଡିଗ୍ରୀର ମାନ ହେଉଛି 1, ଟେନ୍ 0 ଡିଗ୍ରୀର ମାନ ହେଉଛି 0, କଟ୍ 0 ଡିଗ୍ରୀର ମାନ ସଂଜ୍ଞାହୀନ, କାରଣ ଏଠାରେ କଟ୍ 0 ଟେନ୍ 0ର ବ୍ୟୁତ୍କ୍ରମ, 1 by 0 is equal to ସଂଜ୍ଞାହୀନ ଅଟେ। Sec 0 degree is equal to 1, cosec 0 degree is equal to ସଂଜ୍ଞାହୀନ, କାରଣ ଏହା ମଧ୍ୟ ସାଇନ୍ 0ର ବ୍ୟୁତ୍କ୍ରମ, 1 by 0 is equal to ସଂଜ୍ଞା ନାହିଁ। 90 ଡିଗ୍ରୀ, ସାଇନ୍ 90 ଡିଗ୍ରୀର ମାନ ହେଉଛି 1, କସ୍ 90ର ମାନ ହେଉଛି 0, ଟେନ୍ 90 ସଂଜ୍ଞାହୀନ, କଟ୍ 90 0, ସେକ୍ 90 ସଂଜ୍ଞାହୀନ ବା ସଂଜ୍ଞା ନାହିଁ, cosec 90 is equal to 1। Sine 180 ଡିଗ୍ରୀର ମାନ ହେଉଛି 0, କସ୍ 180 ଡିଗ୍ରୀର ମାନ ହେଉଛି -1, ଟେନ୍ 180 ଡିଗ୍ରୀର ମାନ ହେଉଛି 0, କଟ୍ 180 ଡିଗ୍ରୀର ମାନ ନାହିଁ, ସଂଜ୍ଞାହୀନ ଅଟେ।
Sec 180 degree is equal to minus 1, cosec 180 degree is equal to କୌଣସି ବି ମାନ ନାହିଁ, ସଂଜ୍ଞା ନାହିଁ ତାର। ତ ଏଠାରେ ଦେଖ, ଅନୁପୂରକ କୋଣକୁ ନେଇକି ଅନୁପାତ ଆମେ ନେଇଛେ। ଅନୁପୂରକ କୋଣ ମାନେ ହେଉଛି ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ, ତାହେଲେ କୋଣଦ୍ୱୟ ପରସ୍ପର ଅନୁପୂରକ। ଗୋଟିଏ କୋଣର ପରିମାଣ ଯଦି ଥିଟା ଡିଗ୍ରୀ, ତାହେଲେ ଅନ୍ୟ କୋଣଟି ହେବ 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ସେ ଅନୁପୂରକ କୋଣ ମଧ୍ୟରେ ସମ୍ପର୍କ ଏଇ ଯେଉଁ ତ୍ରିକୋଣମିତିକ ଅନୁପାତରେ ଦେଖିବା, 90 ଡିଗ୍ରୀ ମାଇନସ୍ ଥିଟାକୁ ନେଇ sine 90 degree minus theta is equal ହେଉଛି କସ୍ ଥିଟା। ସାଇନ୍ର ଅନୁପୂରକ ହିସାବରେ କସ୍ ଆସୁଛି। Cos 90 degree minus theta is equal to sine theta, tan 90 degree minus theta is equal to cot theta, cot 90 degree minus theta is equal to tan theta, sec 90 degree minus theta is equal to cosec theta, cosec 90 degree minus theta is equal to sec theta. ଏଠାରେ ସାଇନ୍ର କସ୍ ଆସୁଛି, କସ୍ର ସାଇନ୍, ଟେନ୍ର କଟ୍, କଟ୍ର ଟେନ୍, ସେକ୍ର କୋସେକ୍ ଏବଂ କୋସେକ୍ର ସେକ୍। ଏବଂ ଦେଖ, ସମସ୍ତ ଭ୍ୟାଲୁ ଧନାତ୍ମକ ଅଟେ। କିନ୍ତୁ 90 ଡିଗ୍ରୀ ପ୍ଲସ୍ ଥିଟାରେ ଦେଖ, ସାଇନ୍ ଏବଂ କୋସେକ୍କୁ ଛାଡ଼ି ଦେଇକି ବାକି ମାଇନସ୍ ଭ୍ୟାଲୁ ଅଛି। Sine 90 degree plus theta is equal to cos theta, cos 90 degree plus theta is equal to ହେଉଛି minus sine theta, tan 90 degree plus theta is equal to minus cot theta, cot 90 degree plus theta is equal to minus tan theta, sec 90 degree plus theta is equal to minus cosec theta, cosec 90 degree plus theta is equal to sec theta. Sine ଏବଂ କୋସେକ୍ରେ 90 degree plus theta plus value ହେବ, ବାକି ସବୁ ମାଇନସ୍ ଭ୍ୟାଲୁ ହେବ। ସାଇନ୍ର କସ୍, କସ୍ର ସାଇନ୍, ଟେନ୍ର କଟ୍, କଟ୍ର ଟେନ୍, ସେକ୍ର କୋସେକ୍, କୋସେକ୍ର ସେକ୍। ତାପରେ ଦେଖ, 180 ଡିଗ୍ରୀ ମାଇନସ୍ ଥିଟାକୁ ନେଇ ଯେଉଁ ସୂତ୍ରଟା ଅଛି, ସାଇନ୍ ହଉ, କସ୍ ହଉ ବା ଟେନ୍, ଯେକୌଣସି ତ୍ରିକୋଣମିତିକ ଅନୁପାତ ଛଅଟି ମଧ୍ୟରେ 180 ଡିଗ୍ରୀ ମାଇନସ୍ ଥିଟାରେ ସାଇନ୍ର ଭ୍ୟାଲୁ ସାଇନ୍ ହେବ। ପ୍ରତ୍ୟେକ ଭ୍ୟାଲୁ ଦେଖ ଅଛି, କିନ୍ତୁ ସାଇନ୍ ଏବଂ କୋସେକ୍କୁ ଛାଡ଼ିଦେଲେ ବାକି ସବୁ ମାଇନସ୍ ଭ୍ୟାଲୁ ଅଛି। Sine 180 degree minus theta is equal to plus sine theta, cos 180 degree minus theta is equal to minus cosec theta, tan 180 degree minus theta is equal to minus tan theta, cot 180 degree minus theta is equal to minus cot theta, sec 180 degree minus theta is equal to minus sec theta. କିନ୍ତୁ ଦେଖ, ଏଠାରେ କୋସେକ୍ରେ cosec 180 degree minus theta is equal to cosec theta। ମାନେ ସାଇନ୍ ଏବଂ କୋସେକ୍ର ଭ୍ୟାଲୁ ପ୍ଲସ୍ ଅଟେ, ବାକି ସବୁ ମାଇନସ୍ ଅଟେ। ଏହି ସୂତ୍ର ଗୁଡ଼ାକୁ ମନେ ରଖିବ। ଓକେ, ଏହି ସୂତ୍ର ପ୍ରୟୋଗ କରି ଆମେ 120 ଡିଗ୍ରୀ, 135 ଡିଗ୍ରୀ ଏବଂ 150 ଡିଗ୍ରୀ ମାନ ଆମେ ନିର୍ଣ୍ଣୟ କରିବା। ଓକେ, ଦେଖ, ଥିଟା is equal ଯଦି 120 ଡିଗ୍ରୀ ବା 120 ଡିଗ୍ରୀ, ତାହେଲେ ତ୍ରିକୋଣମିତିକ ଅନୁପାତ ଆମେ ବାହାର କରିବା। ସାଇନ୍ ଥିଟା ଜାଗାରେ ମୁଁ ସାଇନ୍ 120 ଲେଖିବି। 120 ଡିଗ୍ରୀର ମାନ ନିର୍ଣ୍ଣୟ ପାଇଁ ଆମେ ଯେଉଁ ସୂତ୍ର କିଛି ସମୟ ପୂର୍ବରୁ ବର୍ତ୍ତମାନ ଦେଖିଲେ, sine 180 degree minus theta କିମ୍ବା sine 90 degree plus theta, ଏଇ ଦୁଇ ସୂତ୍ର ମଧ୍ୟରୁ ଯେକୌଣସି ଗୋଟିଏ ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିପାରିବା। ଏଠାରେ ମୁଁ 20କୁ ଆମେ ଲେଖିପାରିବା 180 ବିଯୋଗ 60। Sine 180 degree minus theta, ଥିଟାର value ଏଠାରେ 60 degree, 180 degree minus theta. Sine 180 degree minus theta ସୂତ୍ର ଅନୁସାରେ ସାଇନ୍ ଥିଟା ହୋଇଥାଏ, ପ୍ଲସ୍ ଭ୍ୟାଲୁ ହୋଇଥାଏ। ତାହେଲେ ଏଠାରେ sine 180 degree minus 60 degree is equal to sine 60 ହେବ। ତାହେଲେ ସାଇନ୍ 60ର ମାନ ତୁମେ ଜାଣିଛ ସମସ୍ତେ, √3/2। ତାହେଲେ ସାଇନ୍ 120ର ମାନ ମଧ୍ୟ ଆମେ ପାଇଲେ କେତେ? √3/2। ଓକେ, ବର୍ତ୍ତମାନ ଆମେ କସ୍ 120ର ମାନ ବାହାର କରିବା। ଦେଖ, କସ୍ 120 ଠିକ୍ ସେଇ ସମାନ ସୂତ୍ର, cos 180 degree minus 60 degree କରିବି। Cos 180 degree minus 60 degree is equal to minus cos 60 ହେବ, କାରଣ କସ୍ରେ 180 degree minus theta minus cos theta ହୋଇଥାଏ। ମାଇନସ୍ କସ୍ 60, ମାଇନସ୍ ଭ୍ୟାଲୁ ଦେଖିବା ଏବଂ କସ୍ 60ର ମାନ ହେଉଛି କେତେ? 1/2। ମାନେ ଏଠାରେ cos 120 is equal to ହେଲା ମାଇନସ୍ ହାଫ୍। ଓକେ, ତାପରେ ଆମେ ନିର୍ଣ୍ଣୟ କରିବା ଟେନ୍ 120। ସେଇ ସମାନ ସୂତ୍ର, tan 180 degree minus 60 degree, ଟେନ୍ର minus ହୋଇଥାଏ, ମାଇନସ୍ ଟେନ୍ 60 ହେବ। ଟେନ୍ 60ର ଭ୍ୟାଲୁ ଆମେ ଜାଣିଛେ √3, ମାଇନସ୍ ଭ୍ୟାଲୁ ଥିବାରୁ ମାଇନସ୍ √3, ମାନେ ଟେନ୍ 120 ଡିଗ୍ରୀର ମାନ ଆମେ ପାଇଲେ କେତେ?
ମାଇନସ୍ ରୁଟ୍ ଥ୍ରୀ। ତିନୋଟି ମାନ ପାଇଲେ ବ୍ୟୁତ୍କ୍ରମ କରି ଅନ୍ୟ ତିନୋଟି ପାଇପାରିବା। କଟ୍ 120, ଟେନ୍ 120ର ବ୍ୟୁତ୍କ୍ରମ ହେବ 1 ବାଇ ଟେନ୍ 120, 1 by minus root three। ତାହେଲେ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ ଆମେ ଲେଖିପାରିବା ତାକୁ। ଓକେ, ସେକ୍ 120 ବ୍ୟୁତ୍କ୍ରମ ୱାନ୍ ବାଇ କସ୍ 120ର ହେବ। ୱାନ୍ ବାଇ କସ୍ 120 ହେଉଛି ମାଇନସ୍ ହାଫ୍, ହରଣ ବିପରୀତ ଗୁଣନ, ଏଥିରେ ମାଇନସ୍ ଟୁ ହେଇଯିବ। କସେକ୍ 120 ଠିକ୍ ସେହିପରି ୱାନ୍ ବାଇ ସାଇନ୍ 120। ୱାନ୍ ବାଇ ସାଇନ୍ 120 ହେଉଛି root three by two। 1 by root three by two is equal to two by root three ହେବ। ଓକେ, ତ ଏଇ ସୂତ୍ର ଗୁଡ଼ିକ ପ୍ରୟୋଗ କରି ଆମେ ଥିଟାର ମାନ 135 ଏବଂ 150 ଡିଗ୍ରୀ ମଧ୍ୟ ନିର୍ଣ୍ଣୟ କରିପାରିବା। ଓକେ, ଏହି ସାରଣୀରେ ଥିଟାର ମାନ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଦିଆଯାଇଛି ଏବଂ ସାଇନ୍ରୁ କସେକ୍ ପର୍ଯ୍ୟନ୍ତ ତା'ର ମାନ ଦିଆଯାଇଛି। ଏହି ସାରଣୀକୁ ଆମକୁ ମନେ ରଖିବାକୁ ପଡ଼ିବ। ସାଇନ୍ 0 ଡିଗ୍ରୀର ମାନ 0, sine 30 is equal 1 by 2, sine 45 is equal 1 by root 2, sine 60 is equal root three by two, sine 90 is equal 1, sine 120 is equal root three by two, sine 135 is equal 1 by root 2, sine 150 is equal 1 by 2, sine 180 is equal to 0। ଦେଖ, ଏଠାରେ ମନେ ରଖିବାର ଗୋଟେ ସହଜ ଉପାୟ, ସାଇନ୍ 0 ଯାହା, ସାଇନ୍ 180 ତାହା। ଦେଖ, ସାଇନ୍ 30ର ମାନ ଯାହା, ସାଇନ୍ 150ର ମାନ ତାହା, ସାଇନ୍ 45ର ମାନ ଯାହା, ସାଇନ୍ 135ର ମାନ ତାହା। ଦେଖ, ସାଇନ୍ 60ର ମାନ ତାହା, ସାଇନ୍ 120 ଡିଗ୍ରୀ ମାନ ତାହା। ଓକେ, ଏହିପରି ଭାବରେ ଆମେ ସହଜରେ ମଧ୍ୟ ମନେ ରଖିପାରିବା। ସାଇନ୍ କ୍ଷେତ୍ରରେ ସବୁ ପ୍ଲସ୍ ହେବ, କିନ୍ତୁ କସ୍ କ୍ଷେତ୍ରରେ ଆମେ 60 ଡିଗ୍ରୀ ପର୍ଯ୍ୟନ୍ତ ପ୍ଲସ୍ ପାଇବା, କିନ୍ତୁ ତା ତଳକୁ 120 ଏଇଟା ମାଇନସ୍ ପାଇବା ଆମେ, ତାକୁ ଟିକେ ଧ୍ୟାନ ଦେବା। ତ ଏଇ ସାରଣୀକୁ ଯଦି ଆମେ ମନେ ରଖିବା ତା'ର ମାନ ଗୁଡ଼ିକୁ, ତାହେଲେ ଆମେ ଅତି ସହଜରେ ସମାଧାନ କରିପାରିବା।
ଆଶା କରେ ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।